ମର୍ଣ୍ଣିଂ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏବେ ଛାତ ଉପରକୁ ଆସିଛି। ଏତେ ସାରା ସଫା କରିକି ଗୋଟେ ଲେହେଙ୍ଗା ଗୁଡ଼ା ସବୁ ଇଜିରେ ଧୋଇଛି, ବ୍ୟାଗ୍ ଆଉ ଏଇଟା କାର୍ପେଟ୍ ସବୁ ଧୋଇକି ନେଇକି ଆସିଛି। ଏବେ ସକାଳୁ ସକାଳୁ 8ଟା 10-15 ହେଇଛି, ମୁଁ ଏବେ ଆସିଛି ଛାତ ଉପରକୁ। ପୁରା ଥକିଗଲି, ନେଇକି ଆସିଲି, ପୁରା ଥକିଗଲି, ବହୁତ ଭାରି। ତ ଚାଲନ୍ତୁ, ମୁଁ ଏବେ ଲୁଗା ସବୁ ଶୁଖେଇ ନେବି। ଆଉ ଗାଧେଇ ନାହିଁ, ଗାଧେଇବି। ଜଳଖିଆ କରୁଥିଲି, ଏବେ ଗାଧେଇବି। ତାପରେ ଘର ପୋଛିବା ପାଇଁ ଅଛି ଆଜି, ପୁଣି ଘର ପୋଛିବି, ତାପରେ ଗାଧେଇବି। ଦେଖନ୍ତୁ, ଫୁଲ ଗଛକୁ ଦେଖେଇ ଦେଉଛି ଆପଣମାନଙ୍କୁ ସକାଳୁ ସକାଳୁ। ତାପରେ ଶାଗ ସବୁ ଆଜି ଉଠେଇକି ନେଇଯିବି। ତ ଚାଲନ୍ତୁ, ଲୁଗା ସବୁ ଶୁଖେଇ ସାରେ। ଦେଖନ୍ତୁ, ମୁଁ ଏବେ ଲୁଗା ସବୁ ଶୁଖେଇ ନେଲି। ଆଉ ଏଗୁଡ଼ା ସବୁ ଲେହେଙ୍ଗା ଗୁଡ଼ା ଇଜିରେ ଧୋଇଛି। ଆଉ ଚାଲନ୍ତୁ, ଏଠି ବ୍ୟାଗ୍ ଶୁଖେଇଦେଲି। ଏବେ ଏ ଯେଉଁ ଶାଗ ଗଛ ଗୁଡ଼ା ବାହାରିଛି, ମୁଁ ସବୁ ତାକୁ ଉଠେଇକି ନେଇଯିବି। ଚାଲନ୍ତୁ, ମୁଁ ଉଠେଇ ସାରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ଶାଗ ଥିଲା ଉପରେ, ତଳେ କିଛି ଶାଗ ଅଛି। ଚାଲନ୍ତୁ, ଆଜି ଟିକେ ଶାଗ ଭଜା କରିଦେବା, ବାଡ଼ିର ଶାଗ ଭଜା କରିବା। ଉପରେ ଏତିକି ଥିଲା, ତଳେ ଅଛି ଶାଗ, ମିଶେଇକି ଭଜା ଗୋଟେ କରିବା, ଶାଗ ଭଜା। ଆଉ ତ ଚାଲନ୍ତୁ, ଏବେ ତଳକୁ ଯିବା। ମୁଁ ଏବେ ଘର ପୋଛିବି, ତାପରେ ଗାଧେଇବି, ତାପରେ ତ ଅଛି ଡେଲି ରୁଟିନ୍। ଚାଲନ୍ତୁ ଆଉ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇ ଷ୍ଟାର୍ଟ କରିନେଇଛି। ଏଇଟା ଡାଲି ଛୁଙ୍କିବି ଏବେ, ଛୁଙ୍କି ନାହିଁ, ଡାଲି ହେଇଯାଇଛି। ଆଉ ଏଠି ଦେଖନ୍ତୁ ପଣସ ବା ଇଞ୍ଚଡ଼ ଯାହା କହିବେ, ଆଉ ଏଟାକୁ ସିଝେଇ ନେଇଛି। ଆଉ ଏଠି ଶାଗ, ବାଡ଼ିରୁ ତ ଶାଗ ଆଣିଥିଲି, ଏଟା ବାଡ଼ି ଶାଗ ଭଜା କରିବି। ଆଉ ଏଠି କରିଛି ଛୁଇଁ ଆଳୁ ବାଇଗଣ ଫୁଲକୋବି ତରକାରୀ କରିଛି। ଆଉ ଏଇଠି ଆଳୁ ଟିକେ ଭାଜିବି। ପୁଅ କହିଲା ଆଳୁ ଟିକେ ଭାଜିବ ଖାଇବା, ତ ତା ପାଇଁ ଟିକେ ଆଳୁ ଭଜା କରିବି। ଆଉ ଖାଇବ, ଶାଗ ବି ଖାଇବ ଆଉ ପଣସ ବି ଖାଇବ। ତ ଚାଲନ୍ତୁ, ମୁଁ ଏବେ ଷ୍ଟାର୍ଟ କରିନେଇଛି। ଡାଲି ଛୁଙ୍କ ଦେବି, ତାପରେ ଶାଗ ଭାଜିବି, ଏଟା କଷା କରିବି। କେମିତି କଷା କରିବି ମୁଁ ଦେଖେଇବି, ଚିକେନ୍ ଭଳିଆ କଷିବି ଏଟାକୁ। ତ ଏବେ ମୁଁ ଆଳୁ ଭଜାକୁ ବସେଇ ନେବି। କରେଇ ବସେଇଛି ଏବେ। ଏବେ ଆଳୁ ଭଜାକୁ ଭାଜି ନେବି ଆଳୁ ଆଗ, ତାପରେ ଡାଲି ଛୁଙ୍କିବି। ତ ଚାଲନ୍ତୁ, ମୁଁ ଆଳୁକୁ ଆଗ ଭାଜିନିଏ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ପଣସ ତରକାରୀ କରୁଛି, ଏବେ ଷ୍ଟାର୍ଟ କରୁଛି। ପିଆଜ ଭାଜିବି। ଦିଅ ତ ଟିକେ ଡାଲଚିନି ପକାଇ ଦିଅ ନା।
ଆଜି ତେଲ ବାସ୍ନା ତିଆରି କରିଦେବା। ବାଲି ସବ।
ଡାଲଚିନି ତୁମେ ପୁରେଇଲ ସେଦିନ ଡବାରେ।
କେତେ?
ଡାଲଚିନି ଟିକେ ପକାଇଦେବା ଏଠି, ଚିନି ଟିକେ ପକାଇଦେବା ହାଲକା କଲର୍ ପାଇଁ। ମୁଁ ଚିକେନ୍ ରୋଷେଇ ଭଳିଆ କରିବି ଇଞ୍ଚିଡ଼ ତରକାରୀ ବା ପଣସ ତରକାରୀ। ଖାଲି ସୁଧୁ ଏତେ ନାହିଁ, ଏତେ ନାହିଁ, ଟିକେ କମେଇ ଦିଅ, ଦୁଇଟା ପକେଇବି। ତେଲ ଗରମ ହେଇଯାଉ, ତାପରେ ଦେଖନ୍ତୁ, ମୁଁ ଏଠି ଡାଲଚିନି ନେଇ ଆସିଲି, ଦୁଇଟା ଡାଲଚିନି ପକାଇଦେବି। ଚିନି ଟିକେ ପକେଇଛି କଲର୍ ପାଇଁ, ସେଟା ଉପରକୁ ଉଠିଯାଉ, ତାପରେ ଦେବି ଡାଲଚିନି। ତାପରେ ଏଠି ରଖିଛି କାଟିକି ପିଆଜ। ତାପରେ ଏଥିରେ ସବୁ ପେଷ୍ଟ ବନେଇଛି, ଟମାଟୋ ଅଳ୍ପ ଟିକେ ଦେଇଛି, ତାପରେ ଦେଇଛି ରସୁଣ ଅଦାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଏବେ ଦେଇଦେଲି ମୁଁ ଡାଲଚିନି, ତାପରେ ଦେଇଦେବି ପିଆଜ। ଦେଖନ୍ତୁ, ଏତିକି ପିଆଜ ଦେଇଛି, ଦୁଇଟା ବଡ଼ ବଡ଼ ପିଆଜ। ପିଆଜ ଭାଜି ହେଇଗଲା ପରେ ଦେବି ଅଦା ରସୁଣ ପେଷ୍ଟ। ଲୁଣ ଟିକେ କାଟି। ପିଆଜରେ ଟିକେ ଲୁଣ ପକାଇଦେବା। ଏଠି ମୋର ଶାଗ ଭଜା ବି ହେଇଗଲା। ଚାଲନ୍ତୁ, ପିଆଜ ଭାଜି ହେଇଯାଉ, ତାପରେ ମୁଁ ପକେଇବି ମସଲା ପେଷ୍ଟ। ଦେଖନ୍ତୁ, ମୁଁ ଏଠି ବିରି ଆଉ ଚାଉଳକୁ ବତୁରେଇ ନେଇଛି। ସନ୍ଧ୍ୟାବେଳେ ତାକୁ ଗ୍ରାଇଣ୍ଡିଙ୍ଗ କରିବି କାଲି ସକାଳର ନାସ୍ତା ପାଇଁ। ଆଉ ଗୁଡ଼ା ମୁଁ ବତୁରେଇ ନେଇଛି। ତ ଚାଲନ୍ତୁ, ମୁଁ ଏବେ ମସଲା କଷୁଛି। ଏଇଠି ପିଆଜ ଭାଜି ହେଇ ଆସିଲାଣି। ଏବେ ଦେଇଦେବା ପେଷ୍ଟ। ତାପରେ ଦେଇଦେବି ମୁଁ ସବୁ ଗୁଣ୍ଡ। ଏଠି ଅଳ୍ପ ଅଛି, ବେଶୀ ନାହିଁ। ବେଶୀ ଖାଆନ୍ତିନି ଆମ ଘରେ ପଣସ, ବେଶୀ ଖାଆନ୍ତିନି, ତ ସେଥିପାଇଁ ଅଳ୍ପ କରିଛି। ଛୋଟଟା ଥିଲା ଗୋଟେ। ଦେଇଦେଲି ଲଙ୍କା ଗୁଣ୍ଡ, ତାପରେ ଦେଇଦେବି ହଳଦୀ। ଦେଇକି ମୁଁ ସିଝେଇଥିଲି, ଅଳ୍ପ ହଳଦୀ ଦେବି, ମସଲା ପାଇଁ ଖାଲି ହଳଦୀ ଦେବି। ତାପରେ ଦେବି ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଟିକେ ଲୁଣ ଦେଇଦେବା ମସଲାରେ। ନା ନା, ପିଆଜରେ ଦେଇଛି, ସରି, ଦେଇ ଦେଇଥାନ୍ତି ଏବେ ଲୁଣ, ଲୁଣିଆ ହେଇଯାଇଥାନ୍ତା ତରକାରୀ ପୁରା। ଦେଖନ୍ତୁ, ଏବେ ମସଲା କଷା ହେଇଗଲା। ମୁଁ ଏବେ ଦେଇଦେବି ମଟନ୍। ମଟନ୍ ଦେଇଦେଲି, ଦେଖନ୍ତୁ। ଭଲ ଭାବରେ କଷି ନେବି, ତାପରେ ଦେଇଦେବି ପାଣି। ତାପରେ ହେଇଯିବ ମୋର ରେଡ଼ି ମଟନ୍ ଝୋଳ, ଦେଶୀ ମଟନ୍ ଝୋଳ। ଦେଖନ୍ତୁ, ମୋର ଏବେ ପୁରା ରୋଷେଇ ସରିଗଲା। ଏଇଟା ଦେଖନ୍ତୁ, ପଣସ କଷା।
ପୁରା ଚିକେନ୍ କଷା ଭଳିଆ ହେଇଛି, ଚିକେନ୍ ମଟନ୍ କଷା। ତାପରେ ଏଠି ଶାଗ ଭଜା, ଏଠି ଛୁଇଁ ଆଳୁ ବାଇଗଣ ତରକାରୀ, ଏଠି ଆଳୁ ଭଜା ଆଉ ଏଠି ଡାଲି। ପୁରା ରୋଷେଇ ଏବେ ଡନ୍। ଚାଲନ୍ତୁ, ଦେଖାଯାଉଛି ତ ବହୁତ ସୁନ୍ଦର, ତାପରେ କେମିତି ଟେଷ୍ଟ ହେଇଥିବ ଜଣାପଡ଼ିବ ଖାଇଲା ପରେ। ଚାଲନ୍ତୁ, ଖାଇବା ବି ଏବେ ଷ୍ଟାର୍ଟ ହେଇଯିବ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଆଉ ସମସ୍ତଙ୍କୁ ମୋର ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଭିଡ଼ିଓ ତ ମୁଁ ଷ୍ଟାର୍ଟ କରିଦେଇଛି ଆଗରୁ, ଏବେ ଆସିଲି ଟିକେ ଆପଣମାନଙ୍କ ସହିତ କଥା ହେବା ପାଇଁ। ଆଉ ରୋଷେଇ ବି ସରିଗଲା, ଆଉ ସକାଳୁ ତ ବହୁତ ସାରା କାମ ଥିଲା, ସେଥିପାଇଁ ଆଉ ଆପଣମାନଙ୍କ ସହିତ କଥା। ତାପରେ ରୋଷେଇରେ ଲାଗିଗଲି ଆଉ ଲେଟ୍ ହେଇଗଲା ଆଜି। ଆଉ ଘର ସକାଳୁ ଘର ପୋଛାପୋଛି ଥିଲା କାମ, ସଫାସୁତୁରା ସବୁ, ଲୁଗାପଟା, ଲେହେଙ୍ଗା ବାହାଘର ପାଖରୁ, ଭଉଣୀ ବାହାଘର ପାଖରୁ ଲେହେଙ୍ଗା ପଡ଼ିଥିଲା, ତାକୁ ଧୋଇ ଶୁଖେଇଲି, ଏଭଳିଆ କାମ ଥିଲା। ତ ବହୁତ ଲେଟ୍ ହେଇଗଲା। ଗାଧେଇ ଖାଇଲା ବେଳକୁ ମୋତେ 11ଟା ବାଜିଗଲା। ଗାଧେଇକି ପୂଜା କରିକି ଖାଇଲି, 11ଟା ବାଜିଲା। ତ ସେଥିପାଇଁ ଆଉ ଆପଣମାନଙ୍କ ସହିତ କଥା ହେଇପାରିନି। ସେଥିପାଇଁ ମୁଁ ଭାବିଲି ରୋଷେଇ ସାରିକି ଟିକେ ଆପଣମାନଙ୍କ ସହିତ କଥା ହେବି। ଆଉ ରୋଷେଇ ତ ସାରିଦେଲି, ଆଉ ପୁରା ଥକା ଲାଗିଯାଉଛି। ଏବେ ଯାଉଛି ପୁଣି ଛାତ ଉପରକୁ ଯିବି, ଯେଉଁ ଶୁଖେଇଥିଲି ଲୁଗାପଟା ଧୋଇକି ସେଗୁଡ଼ା ନେଇକି ଆସିବି। ଖରା ତ ପ୍ରବଳ ହେଉଛି, ଆଉ ବହୁତ ଟାଇମ୍ ଖରାରେ ରହିଗଲା ମାନେ କଲର୍ ଫେଡ଼୍ ହେଇଯିବ। ତ ମୁଁ ଏବେ ଯାଉଛି, ଯାଇକି ଲୁଗାପଟା ସବୁ ନେଇକି ଆସିବି, ତାପରେ ଖାଇବା ପିଇବା ଷ୍ଟାର୍ଟ ହେବ। ଆଉ ଏବେ 1 ବାଜିଛି, ତ 1:30 ବେଳକୁ ଖାଇବା ଷ୍ଟାର୍ଟ ହେବ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ, ସବୁ ଆଜି କ'ଣ କ'ଣ ହେଉଛି ଦିନଯାକ ଆପଣ ସବୁ ଦେଖିପାରିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ, ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ, ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ଚାଲନ୍ତୁ, ଏବେ ମୁଁ ଯିବି ଛାତ ଉପରକୁ, ତାପରେ ଖାଇବା ପିଇବା ହେବ। ଆଉ ଚାଲନ୍ତୁ। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏବେ କ'ଣ ତିଆରି କରୁଛି। ଏଇଠି ମୁଁ ନେଇଛି କଦଳୀ 2ଟା। ମୁଁ ଏବେ ବନେଇବି ବାନାନା ସେକ୍। ବାନାନା ସେକ୍ ତିଆରି କରିବି, ତା ପାଇଁ ନେଇଛି ମୁଁ ଏଠି କ୍ଷୀର, ଆଉ ଏଠି ନେଇଛି ଆଇସ୍, ଏଠି ଅଛି ଚିନି, ଆଉ ଏଠି ନେଇଛି ମୁଁ 2ଟା କଦଳୀ, ଘର ପାଚିଲା କଦଳୀ। ତ ଚାଲନ୍ତୁ, ମୁଁ ଏବେ ଷ୍ଟାର୍ଟ କରୁଛି। କେମିତି ବାନାନା ସେକ୍ ମୁଁ ତିଆରି କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, 2ଟା ବାନାନା ନେଇଛି, ଏଠି କ୍ଷୀର ନେଇଛି, ଘର କଦଳୀ ବହୁତ ଟେଷ୍ଟି ଲାଗିବ ବାନାନା ସେକ୍ଟା। ତ ଏଥିରେ ଦେଇଦେଲି କ୍ଷୀର, ତାପରେ ଦେଇଦେବି ଚିନି, ଘର କଦଳୀ, ମିଠା କଦଳୀ, ବେଶୀ ଚିନି ଦେବା ପାଇଁ ପଡ଼ିବନି। ତାପରେ ମୁଁ ଦେଇଦେବି ଏଠି ଆଇସ୍। ମୁଁ ଆଇସ୍ଟାକୁ ଖଣ୍ଡ କରିନି। ଦେଖନ୍ତୁ, ମୋର ଏବେ ରେଡ଼ି ହେଇଗଲା ବାନାନା ସେକ୍। ଚାଲନ୍ତୁ ଏବେ ଖାଇଦେବା ବାନାନା ସେକ୍। ଦେଖନ୍ତୁ, ମୁଁ ଏବେ ଟିକେ ବାନାନା ସେକ୍ ପିଇ ନେଉଛି। ଏବେ ହେଇଛି 5ଟା ବାଜିଗଲାଣି, ତ ଟିକେ ବାନାନା ସେକ୍ ପିଇ ନେଉଛି। ବହୁତ ମିଠା, ଘରୋଇ କଦଳୀ, ଘର ପାଚିଲା କଦଳୀ, ସେଥିପାଇଁ ଟିକେ ବେଶୀ ମିଠା ଲାଗୁଛି। ତ ଚାଲନ୍ତୁ, ମୁଁ ଏଇଟା ପିଇ ସାରିକି ତାପରେ ଫେସ୍ ପ୍ୟାକ୍ ତିଆରି କରିବି। ଘରୋଇ ଫେସ୍ ପ୍ୟାକ୍ ଆପଣମାନଙ୍କୁ ମୁଁ ଦେଖେଇଥିଲି ଆଗରୁ ଆଉ କରିଥିଲି ଥରେ, ସେଇଟା ଆଜି ଆଉ ଥରେ କରିବି। 8 ଦିନ, 8 ଦିନକୁ ଥରେ କରିବାର ଥିଲା, ତ 8 ଦିନ ପାରିଯାଇଛି, ମୁଁ ଆଜି ଆଉ ଥରେ ଲଗେଇ ନେବି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ। Tasty tasty. ଦେଖନ୍ତୁ, ମୁଁ ଏବେ ଏଇଠି ଫେସ୍ ପ୍ୟାକ୍ ତିଆରି କରିନେଉଛି। ଏଠି ଟମାଟୋ ଫାଳେ ନେବି, ଏଠି ଆଳୁ ଫାଳେ ନେଇଛି, କାକୁଡ଼ି ଫାଳେ, ଅଳ୍ପ ଟିକେ ଲେମ୍ବୁ। ତ ଚାଲନ୍ତୁ, ୟାକୁ ମୁଁ ଗ୍ରେଟ୍ କରିନେବି ୟା ସାହାଯ୍ୟରେ, ତାପରେ ତାକୁ ରସ ବାହାର କରିବି, ତା ଦେହରେ ମୁଁ କ'ଣ ମିଶାଉଛି ଆପଣମାନଙ୍କୁ ଦେଖେଇବି। ଆଳୁ, କାକୁଡ଼ି କାଢ଼ିକି ତା ଦେହରୁ ତାପରେ ଲେମ୍ବୁ ରସ ଟିକେ ପକାଇଦେଲି। ତାପରେ ଏଠି ନେଇଛି ଦହି, ତାପରେ ନେଇଛି ଅଟା, ତାପରେ ନେଇଛି ଦେଖନ୍ତୁ ହଳଦୀ ଗୁଣ୍ଡ। ତ ୟା ପରେ ମୁଁ ୟାକୁ ଗୋଳେଇ ନେବି, ଭଲ ଭାବରେ ଗୋଳେଇକି ରଖିଦେବି। ତାପରେ ଏବେ ସଞ୍ଜ ଦିଆ ଟାଇମ୍ ହେଇଗଲା। ସଞ୍ଜ ଦେଇ ସାରିଲା ପରେ ମୁଁ ଲଗେଇବି। ଚାଲନ୍ତୁ, ମୁଁ ୟାକୁ ଗୋଳେଇକି ରଖିଦିଏ ଏବେ। ଦେଖନ୍ତୁ, ମୁଁ ଏବେ ପ୍ୟାକ୍ ତିଆରି କରିନେଇଛି। ସବୁ ଗୋଳେଇକି ପୁରା ଭେଦି ଗଲାଣି। ମୁଁ ଯାଇଥିଲି ସଞ୍ଜ ଦେବା ପାଇଁ, ତ ଏବେ ଆସିଗଲି ଆଉ ଏବେ ଲଗେଇ ନେବି। ଚାଲନ୍ତୁ। ତ ଦେଖନ୍ତୁ, ମୁଁ ଏବେ ପ୍ୟାକ୍କୁ ଲଗେଇ ନେଉଛି, ମୁହଁରେ ଭଲ ଭାବରେ ଲଗେଇ ନେଉଛି। ଲାଇଟ୍ ନାହିଁ ରୁମ୍ରେ, ଅନ୍ଧାରିଆ ଦେଖାଯାଉଛି, ଫ୍ୟୁଜ୍ ହେଇଗଲା ଲାଇଟ୍। ତ ଚାଲନ୍ତୁ, ଅନ୍ଧାରିଆ ତ ଦେଖାଯାଉଛି। ମୁଁ ଭଲ ଭାବରେ ଲଗେଇ ସାରିବି, ତାପରେ 10 ମିନିଟ୍ ରଖିବି, ତାପରେ ମୁଁ ଆପଣମାନଙ୍କୁ ଧୋଇକି ଦେଖେଇବି। ତ ଚାଲନ୍ତୁ, ଦେଖନ୍ତୁ, ମୁଁ ଏବେ ପ୍ୟାକ୍ ଲଗେଇ ସାରିଲି ଆଉ ଏବେ ବାଜିଛି 5ଟା 20। ମୁଁ 30 ବେଳକୁ ଧୋଇଦେବି। ଚାଲନ୍ତୁ, ଶୁଖିଯାଉ ଟିକେ। 30କୁ ପୁରା ତ ଶୁଖିବନି, ପୁରା ମୋଟାରେ ଲଗେଇ ଦେଇଛି, ତ ଟାଇମ୍ ଅନୁସାରେ ଧୋଇବା ପାଇଁ ପଡ଼ିବ। 10 ମିନିଟ୍ ପରେ ମୁଁ ଧୋଇବି। ତ ଚାଲନ୍ତୁ, ଏବେ ହେଇଛି 6ଟା 20। ମୁଁ 6ଟା 30କୁ ମୁଁ ଏବେ ଧୋଇଦେବି। 10 ମିନିଟ୍ ରଖିବା କଥା, 10 ମିନିଟ୍ ରଖିବି, ତାପରେ ଧୋଇଦେବି। ଚାଲନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ମୁହଁ ଧୋଇକି ଚାଲି ଆସିଲି। ମୁହଁ ତ ପୁରା ପ୍ଲେନ୍ ପ୍ଲେନ୍ ଲାଗୁଛି, ଆଉ କିଛି ସମୟ ଗଲା ପରେ ଗ୍ଲୋ କରିବ। ତ ଦେଖିଲେ ତ, ଫେସ୍ ପ୍ୟାକ୍ ଘରେ ତିଆରି କରିକି ଲଗାଇବାଟା ହିଁ ବେଟର୍। କେମିକାଲ ଜିନିଷ ନ ୟୁଜ୍ କରି ଘରେ ତିଆରି କରି ଲଗାଇବାଟା ସବୁଠୁ ବେଟର୍, ମୁଁ ଯାହା ଭାବୁଛି। ତ ଆପଣମାନେ ବି ଟ୍ରାଏ କରିକି ଦେଖନ୍ତୁ। ଯଦି ଆପଣମାନଙ୍କ ସ୍କିନ୍ରେ ସୁଟ୍ କରିବ, ତ ଆପଣମାନେ ଟ୍ରାଏ କରିକି ନିଶ୍ଚିତ ଦେଖନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ରଖୁଛି। ବାଏ ବାଏ, ଗୁଡ଼୍ ନାଇଟ୍। ପୁଣି ଦେଖା ହେବ ଗୋଟିଏ ନ୍ୟୁ ବ୍ଲଗ୍ରେ।